ୟୁପିରେ ବୁଲଡୋଜର ରାଜ, ଜବରଦଖଲ ଉଚ୍ଛେଦ ନାଁରେ ପ୍ରଶାସନର ଗୁଣ୍ଡାଗର୍ଦ୍ଦି। ୟୁପି କାନପୁରରେ ଭୟାବହ ରୂପ ନେଇଛି ଜବରଦଖଲ ବିରୋଧୀ ଅଭିଯାନ। ଦେହାତରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ଚାଲିଥିବା ବେଳେ ସାମ୍ନାକୁ ଆସିଛି ଏକ ହୃଦୟ ବିଦାରକ ଚିତ୍ର। ଆଖି ଆଗରେ ସ୍ତ୍ରୀ ଝିଅ ଜଳି ଯାଇଥିବା ବେଳେ ଅସହାୟ ଦର୍ଶକ ପାଲଟିଥିଲେ ସ୍ୱାମୀ ଗୋପାଳ ଦୀକ୍ଷିତ। ତାଙ୍କ ଆଖି ଆଗରେ ପୁରା ପରିବାର ଉଜୁଡ଼ି ଯାଇଛି। ଅବୈଧ ନିର୍ମାଣ ଉଚ୍ଛେଦକୁ ନେଇ ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ମାମଲା କୋର୍ଟରେ ବିଚାରାଧୀନ ରହିଥିଲେ ବି ଗୋପାଳଙ୍କ ଝୁମ୍ପୁଡ଼ି ଘର ଉପରେ ବୁଲଡୋଜର ଚଳାଇଥିଲା ପ୍ରଶାସନ। ହଠାତ୍ ଘରେ ନିଆଁ ଲାଗିଯିବାରୁ ଗୋପାଳଙ୍କ ସ୍ତ୍ରୀ ଓ ଝିଅ ଘର ଭିତରୁ ବାହାରି ପାରିନଥିଲେ। ନିଆଁ ଭିତରୁ ସେମାନଙ୍କ ଆର୍ତ୍ତଚିତ୍କାର ଶୁଣାଯାଉଥିଲା, ହେଲେ ତାଙ୍କୁ ବଞ୍ଚାଇ ପାରିନଥିଲେ ପରିବାର ଲୋକେ। ମା ଝିଅଙ୍କ ମୃତ୍ୟୁ ପରେ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଉତ୍ତ୍ୟକ୍ତ ଲୋକେ ସେଠାରେ ଥିବା ଗାଡ଼ି ଭଙ୍ଗାରୁଜା କରିଥିବା ବେଳେ ଏହି ଘଟଣାକୁ ନେଇ ରାଜନୀତି ସରଗରମ ହୋଇଛି। ମୃତକଙ୍କ ପୁଅ ପ୍ରଶାସନକୁ ଦୋଷ ଦେଉଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କ ନାଁରେ ହତ୍ୟା, ବଟି ଆଦାୟ, ଧମକ ଦେବା ଆଦି ଦଫାରେ ମାମଲା ରୁଜୁ କରିବାକୁ ଦାବି କରିଛି ସମାଜବାଦୀ ପାର୍ଟି। କଂଗ୍ରେସ ମଧ୍ୟ ଗୋପାଳ ଓ ତାଙ୍କ ପୁଅକୁ ଭେଟିଛି। ଜବରଦଖଲ ଅଭିଯାନରେ ସାମିଲ 13 ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ।
एक बार अशोक दीक्षित, अनिल दीक्षित, मनीष चिटवारा, ब्रजेश निर्मल मिल के आके सब लगा दी इन घर में आगी। मैं लोग अंदर रहते, हम निकल पाए केबल पर और पापा जला के आगी लगा दी।
मंदिर अंदर भी तोड़ा है क्या?
मंदिर तोड़ दी, नल तोड़ दी, सब पेड़ ये सब गिरा के आगी लगा के मम्मी मिट्टी।
इसके
जो एक घटना हुई है, बहुत ही दुखद घटना है। इसका जो घटना घटी है, क्या घटनाक्रम रही है और क्या इसके लिए कारण रहे हैं और कैसे ये घटना हुई है, उसके लिए जो है जांच कराई जाएगी।
गांव में सभी लोगों से संवाद स्थापित किया गया है, बातचीत की गई है, घटनाक्रम को जाना गया है और इसकी क्या पृष्ठभूमि है, इसके बारे में भी पूरी तरह से पता किया जा रहा है, अन्वेषण किया जा रहा है। घर वाले जो हैं, जो पीड़ित पक्ष है, उसकी जो भी वो तहरीर देंगे, उस तहरीर पर कार्रवाई करते हुए जो विधिक कार्रवाई आगे की जानी है, वो सख्ती से की जाएगी।